ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ। ଯଦିଓ ଏଯାଏ ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ମମତା ମହାନ୍ତଙ୍କ ପରି ସୁଜିତ କୁମାର ଦଳୀୟ ପ୍ରାର୍ଥୀ ହୋଇପାରନ୍ତି। ବିଜେପିରୁ ରାଜ୍ୟସଭା ଯିବେ ସୁଜିତ କୁମାର, ଏନେଇକି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ ବିଜେପି ତରଫରୁ, କିନ୍ତୁ ଅନୁମାନ କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହୋଇଗଲାଣି କି ମମତା ମହାନ୍ତ ଯେମିତି ଭାବରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପି ତରଫରୁ ପ୍ରାର୍ଥୀ କରାଗଲା ଏବଂ ସେ ରାଜ୍ୟସଭା ସଦସ୍ୟ ଭାବରେ ବର୍ତ୍ତମାନ ବିଜେପିର କାର୍ଯ୍ୟକାଳ ନିଜର କମ୍ପ୍ଲିଟ୍ କରୁଛନ୍ତି। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ସୁଜିତ କୁମାର। ଆଉ କିଛି ସମୟ ପରେ ନାମ ଘୋଷଣା ହେବା ନେଇକି ସୂଚନା ମିଳୁଛି। ତେବେ ଯଦିଓ ଏଯାଏ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ସୁଜିତ କୁମାରଙ୍କ ନାଁ ଉପରେ ମୋହର ମାରିପାରନ୍ତି ବିଜେପି ସୁପ୍ରିମୋ। ଆଜି ବିଧାନସଭାରେ ସେ ନାମାଙ୍କନ ଭରିବେ ଏବଂ ଆଉ କିଛି ସମୟ ପରେ ନାମ ଘୋଷଣା ହେବା ନେଇକି ଚର୍ଚ୍ଚା। ଯଦି ଏଯାଏ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ମମତା ମହାନ୍ତଙ୍କ ପରି ସୁଜିତ କୁମାର ଦଳୀୟ ପ୍ରାର୍ଥୀ ହୋଇପାରନ୍ତି। ଏନେଇକି ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ କୁମାର ଏବଂ ସୁଜିତ କୁମାର ବିଜେପି ତରଫରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, ଏନେଇକି ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଥମେ ମମତା ମହାନ୍ତ ଏବଂ ତାଙ୍କ ପରେ ସୁଜିତ କୁମାର ବିଜେଡି ଛାଡ଼ି, ରାଜ୍ୟସଭା ସଦସ୍ୟତା ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ମମତା ମହାନ୍ତ ବର୍ତ୍ତମାନ ବିଜେପି ପାଇଁ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଏବଂ ଅନ୍ୟପକ୍ଷରେ ସୁଜିତ କୁମାରଙ୍କ ନାଁ ଯଦି କହିବା, ସୁଜିତ କୁମାର ମଧ୍ୟ ବିଧାନସଭାରେ ନାମାଙ୍କନ ଭରିବେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 6ରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆକଳନ। ଆମ ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ଏବଂ କଣ ସୂଚନା ମିଳୁଛି କି ଆଜି ନାଁ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ରାଜ୍ୟସଭା ପାଇଁ, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର ଏବଂ ସୁଜିତ କୁମାର ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେଇକି ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଆଉ ତା ଭିତରେ ସେ ଭାରତୀୟ ଜନତା ପାର୍ଟିରୁ ବାହାରିବେ ଏବଂ ଆସିକି 12ଟା ସମୟରେ ବିଧାନସଭାରେ ଯୋଉ ରାଜ୍ୟସଭା ଉପନିର୍ବାଚନ ପାଇଁ ଯୋଉ ଉଦ୍ଦିଷ୍ଟ ପ୍ରକୋଷ୍ଠ ରହିଛି, ସେଥିରେ ସେ ତାଙ୍କର ନାମାଙ୍କନ ଦାଖଲ କରିବେ ଏବଂ ତାଙ୍କ ସହିତ ତାଙ୍କର ଯୋଉମାନେ ପ୍ରସ୍ତାବକ ସମର୍ଥକଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା କୁହାଯିବ ଯେ ସେତେବେଳେ ଯୋଉ ପୂର୍ବରୁ ମଧ୍ୟ ଅନେକ ନାଁକୁ ନେଇକି ଚର୍ଚ୍ଚା ହଉଥିଲା କିଏ ଆସିବେ ଏବଂ ରେସ୍ରେ ଅନେକ ନାଁ ଥିଲା, କିନ୍ତୁ ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସୁଜିତ କୁମାର ଆସି ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ରାଜ୍ୟସଭା ଉପନିର୍ବାଚନ ପାଇଁ ତାଙ୍କର ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏବଂ ସୁଜିତ କୁମାର ଯୋଉଭଳି ଭାବରେ ଗୋଟେ ଯଦି ଆପଣ ଦେଖିବେ ଯେ ଯୋଉ ନାଟକୀୟ କ୍ରମରେ ଯୋଉଭଳି ଭାବରେ ମମତା ମହନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେଇକି ବିଜେପିରୁ ଆସିଥିଲେ, ବିଜେପିରେ ଯୋଗ ଦେଇଥିଲେ ଏବଂ ସେ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ନିର୍ବାଚିତ ହେଇଥିଲେ, ଠିକ ସେହି ସମାନ ଢାଞ୍ଚାରେ ବା ସମାନ କ୍ରମରେ ସୁଜିତ କୁମାର ମଧ୍ୟ ବିଜେଡିରେ ଇସ୍ତଫା ଦେଇକି ବିଜେପିରେ ମିଶିଥିଲେ ଏବଂ ଏହାପରେ ସେ ବିଜେପିରୁ ବର୍ତ୍ତମାନ ରାଜ୍ୟସଭା ଏବଂ ରାଜ୍ୟସଭାରୁ ନିର୍ବାଚିତ ହେଇକି ଯିବେ। ଏବଂ ଯେହେତୁ ଏକମାତ୍ର ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯଦି ଦେଖାଯିବ ଯେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ସେଇ ଦୃଷ୍ଟିରୁ ଯଦି ବିଚାର କରାଯିବ ତାହେଲେ ଅନ୍ୟ କେହି ଆଉ ନାମାଙ୍କନ ଦାଖଲ କରିବେ ନାହିଁ। ତେଣୁ ଏହାପରେ ଯୋଉ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ସିଏ ସୁଜିତ କୁମାରଙ୍କ ନାଁକୁ ଘୋଷଣା କରିବେ। ପ୍ରାର୍ଥୀପତ୍ର ଯୋଉ ପ୍ରତ୍ୟାହାର ରହିଛି, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସେ ତାଙ୍କ ନାଁକୁ ଘୋଷଣା କରିବେ। ଏବଂ
ଆଚ୍ଛା, ଯେମିତି ଭାବରେ ଚର୍ଚ୍ଚା ହେଉଥିଲା କି ହୁଏତ ସୁଜିତ କୁମାରଙ୍କ ସହ ଆଉ କିଛି ଜଣ ମଧ୍ୟ ରେସ୍ରେ ଥାଇପାରନ୍ତି, ସେମାନଙ୍କ ଭିତରେ ନିଜେ ସଭାପତି ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ଥିଲା, କିନ୍ତୁ ମନମୋହନ ସାମଲ କିଛି ଦିନ ତଳେ ନିଜେ ମନା କରିଦେଇଛନ୍ତି ଯେ ସେ ରାଜ୍ୟସଭା ରେସ୍ରେ ନାହାନ୍ତି ଏବଂ ତାଙ୍କ ନାଁ ଅଯଥା ଟଣାଯାଉଛି, ସେ ରେସ୍ରେ ହିଁ ନାହାନ୍ତି। ତ ସୁଜିତ କୁମାରକୁ ହୁଏତ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଆଜି କରିପାରନ୍ତି ଏବଂ ତାଙ୍କ ନାଁ ଘୋଷଣା କରିପାରେ ବିଜେପି, ଏନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯେମିତି ସହଯୋଗୀ ମହେଶ ବର୍ତ୍ତମାନ ସୂଚନା ଦେଉଛନ୍ତି କି ରାଜ୍ୟସଭା ରେସ୍ ପୂର୍ବରୁ ମମତା ମହାନ୍ତ ଏବଂ ବର୍ତ୍ତମାନ ସୁଜିତ କୁମାର, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆକଳନ। ଆପଣ ମହେଶ କହୁଥିଲେ କି ପୂର୍ବରୁ ମମତା ମହାନ୍ତ ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ, ତାପରେ ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ତାଙ୍କର କାର୍ଯ୍ୟକାଳ ପୂରଣ କରିବା ପାଇଁ ପୁଣି ଥରେ ରାଜ୍ୟସଭାକୁ ପଠାଗଲା। ସୁଜିତ କୁମାରଙ୍କ କେସ୍ରେ ବି ସମାନ ସ୍ଥିତି ହେବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ, କାରଣ ସୁଜିତ କୁମାର ହିଁ ରାଜ୍ୟସଭା ଯିବେ ଏକଥା ହିଁ ପୂର୍ବରୁ ଜଣାଥିଲା, ଯଦିଓ ଅନେକ ନାଁକୁ ନେଇକି ସ୍ପେକୁଲେସନ ଚାଲୁଥିଲା। କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ମମତା ମହନ୍ତ ପରଠୁ ହିଁ ପୁରା ମମତା ମହନ୍ତଙ୍କ ଷ୍ଟାଇଲରେ ଯେହେତୁ ଇଏ ମଧ୍ୟ ରିଜାଇନ କରିଥିଲେ ବିଜୁ ଜନତା ଦଳରୁ ଏବଂ ପରବର୍ତ୍ତୀ ସମୟରେ ପଦ୍ମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଏବଂ ୟା ଭିତରେ ଯେ କିଏ ଯୋଉ ସସ୍ପେନ୍ସ ଲାଗି ରହିଥିଲା, କିଏ ଯିବେ ରାଜ୍ୟସଭା ଏବଂ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଥିଲା। ତେଣୁ ଏସବୁ ଭିତରେ ତାପରେ ୟାର ଗୋଟେ ଜବନିକା ପଡିଛି। ଏବଂ ଇଏ ନେଇକି ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବିଜେପି ଅନେକ ଯୋଉ ବରିଷ୍ଠ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କଠୁ ନେଇକି ଅନେକ ମଧ୍ୟ ବରିଷ୍ଠ ନେତା କହିଛନ୍ତି ଯେ ସୁଜିତ କୁମାର ହିଁ ଯିବେ, ରାଜ୍ୟସଭା ଯିବେ। ଏବଂ ଯେହେତୁ ସୁଜିତ କୁମାର ଗୋଟେ କଥା ଦେଖାଯିବ ଯେ ସୁଜିତ କୁମାର ବିଜେଡି ଛାଡ଼ିଲେ ଏବଂ ବିଜେପିରେ ଯୋଗ ଦେଲେ, ଏବଂ ଯେତେବେଳେ ସେ ଦଳ ଯେତେବେଳେ ଛାଡ଼ିଛନ୍ତି, ପୁଣି ଆଉ ଗୋଟେ ଦଳ ଯୋଗ ଦଉଛନ୍ତି ଏବଂ ପୁଣି ସେ ଦଳ ସଂଖ୍ୟାଗରିଷ୍ଠତା ରାଜ୍ୟରେ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ଇଏ ଗୋଟେ ଚିତ୍ର ସ୍ପଷ୍ଟ ହଉଥିଲା ଯେ ସୁଜିତ କୁମାରଙ୍କୁ ହିଁ ଦଳ ରାଜ୍ୟସଭାକୁ ପଠେଇବ। ଏବଂ ସେପ୍ଟେମ୍ବର 6ରେ ଯଦି ଦେଖାଯିବ ଯେ ବିଜେଡି ରାଜ୍ୟସଭାରୁ ସୁଜିତ କୁମାର ଇସ୍ତଫା ଦେଇଥିଲେ ଏବଂ ସେ ଇସ୍ତଫା ଦେବା ପରେ ଯୋଉ ଗୋଟିଏ ପଦ ହିଁ ରାଜ୍ୟସଭା ନେଇକି ଯୋଉ ପଦ ଖାଲି ପଡିଥିଲା ଏବଂ ଏହି ଆସନ ନିର୍ବାଚନ ପାଇଁକି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯିବ, ଯେହେତୁ ବିଜେପିର ଯୋଉ ସଂଖ୍ୟା ରହିଛି, ତେଣୁ ନିଶ୍ଚିତ ଭାବରେ ସୁଜିତ କୁମାର ହିଁ ଜିତିବେ ଏବଂ ଅନ୍ୟ ବିରୋଧୀ ଯୋଉ ରହିଛନ୍ତି ବିଜେଡି, କଂଗ୍ରେସ, ସେମାନେ କୌଣସି ପ୍ରାର୍ଥୀ ଏମାନେ ଦେଇପାରିବେ ନାହିଁ, ଯେହେତୁ ତାଙ୍କର ସଂଖ୍ୟା ନାହିଁ। ତେଣୁ ଇଏ ଭିତରେ ଗୋଟେ ଯୋଉ ଚର୍ଚ୍ଚା ଆଲୋଚନା ଥିଲା ଏବଂ ଅନେକ ନାଁକୁ ନେଇକି ସ୍ପେକୁଲେସନ କରାଯାଉଥିଲା, ଆକଳନ କରାଯାଉଥିଲା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି।
ନିହାତି ଆଜି ଆଶା ରହୁଛି, ବିଲକୁଲ ମହେଶ, ଯେମିତି ଭାବରେ ଆପଣ ସୂଚନା ଦେଉଛନ୍ତି, ଆଜି ଆଶା ରହୁଛି କି ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର ଏବଂ ସୁଜିତ କୁମାରଙ୍କ ନାଁ ବିଜେପି, ଏନେଇକି ଚର୍ଚ୍ଚା ଆକଳନ। ଅଧିକ ସୂଚନା ପାଇଁ ଧନ୍ୟବାଦ। ଆମ ସହଯୋଗୀ ସତ୍ୟଜିତ ମଧ୍ୟ ଆମ ସହିତ ଅଛନ୍ତି। କିନ୍ତୁ ରାଜ୍ୟସଭା ରେସ୍ କଥା ଆମେ ଯଦି ଆପଣଙ୍କୁ କହିବୁ, ବିଜେଡି ଛାଡ଼ି ଦୁଇ ନେତା ଯିଏ ରାଜ୍ୟସଭାର ସଦସ୍ୟ ଥିଲେ ବିଜେଡି ପାଇଁ, ପ୍ରଥମେ ମମିତା ମହାନ୍ତ ଏବଂ ତାପରେ ସୁଜିତ କୁମାର, ବିଜେଡି ଛାଡ଼ି ବିଜେପିର ହାତ ଧରିଥିଲେ ଏବଂ ପ୍ରଥମ ଥର ଯେତେବେଳେ ମମିତା ମହାନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ସଦସ୍ୟ ହିସାବରେ ନାମାଙ୍କନ ପତ୍ର ଭରିବାକୁ କୁହାଗଲା, ସେତେବେଳେ ବି ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, 2 ବର୍ଷର କାର୍ଯ୍ୟକାଳକୁ ପୂରଣ କରିବା ପାଇଁ ଅନ୍ୟ କାହାକୁ ପ୍ରିଫର କରାଗଲା ନାହିଁ, ବରଂ ମମତା ମହାନ୍ତଙ୍କୁ ହିଁ ପ୍ରିଫର କରାଗଲା ଏବଂ ବର୍ତ୍ତମାନ ସେ ରାଜ୍ୟସଭା ପାଇଁ ବିଜେପିର ପ୍ରାର୍ଥୀ ବିଜେପିର ସେ ବର୍ତ୍ତମାନ ସଦସ୍ୟ ଅଛନ୍ତି। ଏବଂ ଅନ୍ୟପକ୍ଷରେ ସୁଜିତ କୁମାରକୁ ନେଇକି ଯେଉଁ ଚର୍ଚ୍ଚା ଆକଳନ କରାଯାଉଛି କି ସୁଜିତ କୁମାର ବି ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ ଏବଂ ସେ ରାଜ୍ୟସଭା ଛାଡ଼ି ଯେତେବେଳେ ବିଜେପିରେ ଯୋଗ ଦେଇଥିଲେ, ହୁଏତ ତାଙ୍କୁ ବର୍ତ୍ତମାନ ବି ପୁଣି ଥରେ ରାଜ୍ୟସଭା ପାଇଁ ନାଁ ଘୋଷଣା କରାଯାଇପାରେ ତାଙ୍କର ଏବଂ ସେ ନାମାଙ୍କନ ପତ୍ର ଆଜି ଭରି ପାରନ୍ତି। ସହଯୋଗୀ ସତ୍ୟଜିତ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟଜିତ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ଏ ନେଇକି ଚର୍ଚ୍ଚା ଆକଳନ ସୁଜିତ କୁମାରଙ୍କ ନାଁକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଦଳୀୟ ମହଲରେ ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା ଅନୁସାରେ ସୁଜିତ କୁମାର ନାଁକୁ ହିଁ ଘୋଷଣା କରାଯିବ। ଆମେ ପୂର୍ବରୁ ମମତା ମହାନ୍ତଙ୍କ କ୍ଷେତ୍ରରେ ଯୋଉ ଫର୍ମୁଲା ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିଥିଲା, ସେଇ ସମାନ ଫର୍ମୁଲା ପୁଣି ଥରେ ଆପ୍ଲାଏ କରିବ ଏବଂ ସୁଜିତ କୁମାରଙ୍କୁ ପୁଣି ଥରେ ରାଜ୍ୟସଭା ପଠେଇବ, ଯାହାଙ୍କର କାର୍ଯ୍ୟକାଳ ମଧ୍ୟ 2026 ପର୍ଯ୍ୟନ୍ତ ରହୁଛି। ତେଣୁ ଯୋଉ ଆଉ ପାଖାପାଖି ଦେଢ ବର୍ଷର ଯୋଉ କାର୍ଯ୍ୟକାଳ ରହୁଛି, ଏଇ କାର୍ଯ୍ୟକାଳ ସୁଜିତ କୁମାର ପୂରଣ କରିବେ। କିନ୍ତୁ ଆଉ ବିଜୁ ଜନତା ଦଳ ନୁହଁ, ଭାରତୀୟ ଜନତା ପାର୍ଟି ବୋଲି ପ୍ରାୟତଃ ଦଳୀୟ ମହଲରେ ଚର୍ଚ୍ଚା ହେଉଛି ଏବଂ କଥା ମଧ୍ୟ ଯାହା ଖବର ଆସି ପହଞ୍ଚି, ଆଉ ଅଳ୍ପ ସମୟ ଭିତରେ ହୁଏତ ତାଙ୍କ ନାଁ ଘୋଷଣା କରାଯାଇପାରେ ଏବଂ ଆଜି ସେ ନାମାଙ୍କନ ମଧ୍ୟ ଦାଖଲ କରିପାରନ୍ତି ଯାଇକି ଯୋଉ ରାଜ୍ୟସଭା ପ୍ରାର୍ଥୀ ଭାବରେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ପୂର୍ବରୁ ଆକଳନ ଚର୍ଚ୍ଚା ଆଲୋଚନା କରୁଥିଲୁ, ଯେତେବେଳେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ନିଜ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ଜଣେ ପଦରେ ଥିବା ସମୟରେ ଇସ୍ତଫା ଦେବା, ଦଳ ଛାଡିବା ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହବା, ସେଇ ସମୟରୁ ଚର୍ଚ୍ଚା ହଉଥିଲା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଡିଲ୍ ହେଇଛି ଏବଂ ପୁଣି ଥରେ ରାଜ୍ୟସଭା ସେ ଯାଇ ଯିବେ ଏବଂ ତାଙ୍କର କାର୍ଯ୍ୟକାଳ ପୁରା କରିବେ, ଏକଥା ଭାରତୀୟ ଜନତା ପାର୍ଟି ହୁଏତ ପ୍ରତିଶ୍ରୁତି ଦେଇଛି, ଆଉ ଯାହାକୁ ଆଧାର କରିକି ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି ଯେ ସୁଜିତ କୁମାରକୁ ଦଳ ପହଞ୍ଚେଇବ। କାରଣ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଯୋଉ ଫର୍ମୁଲା ରହିଛି ସେ ଫର୍ମୁଲା ଅନୁସାରେ ଦେଖିବାକୁ ଗଲେ 74 ଜଣ ବିଧାୟକଙ୍କର ସମର୍ଥନ ଦରକାର ହଉଛି। ତେଣୁ ଏଇ 74 ଜଣ ବିଧାୟକ ବର୍ତ୍ତମାନ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି। କାରଣ ଯଦି ଆପଣ ଦେଖିବେ 78 ବିଧାୟକ ଏବଂ ତା ସହିତ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହୁଛି। ତେଣୁ ଏ ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ କୌଣସି ଅସୁବିଧା ହବନି ପୁଣି ଥରେ ସୁଜିତ କୁମାରକୁ ରାଜ୍ୟସଭା ଯିବା ପାଇଁ, ସେ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି। ତେଣୁ ଗୋଟିଏ କଥା, ପୂର୍ବରୁ ହୁଏତ ଏ ବିଷୟରେ ଆଲୋଚନା ହେଇଥିଲା, ଡିଲ୍ ହେଇଥିଲା ଏବଂ ସେଇ ଡିଲ୍ ଆଧାରରେ ସବୁ କାର୍ଯ୍ୟକ୍ରମ ହଉଛି। ତେଣୁ ଆଉ ଅଳ୍ପ ସମୟକୁ ଅପେକ୍ଷା କରିବାକୁ ଆମକୁ ପଡିବ, ଯୋଉ ସମୟରେ ଯୋଉ ଦଳ।
ବିଲକୁଲ ଅଳ୍ପ ସମୟରେ ସ୍ଥିତି ନେଇକି ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ସତ୍ୟଜିତ, ଏକଥା ବି ସ୍ପଷ୍ଟ କି ସମାନ ବ୍ୟକ୍ତି, ସମାନ ସ୍ଥାନ, କେବଳ ଦଳ ଏବଂ ଚିହ୍ନ ପରିବର୍ତ୍ତନ ହୋଇଯିବ ଏବଂ ସେଇ ସମାନ ସ୍ଥାନରେ ପୁଣି ନିଜ କାର୍ଯ୍ୟକାଳକୁ ସେମାନେ କଣ୍ଟିନ୍ୟୁ କରିବେ, ଯାହା ହିସାବରେ ବିଜ୍ଞପ୍ତି ସାମ୍ନାକୁ ଆସିଥିଲା। ସୁଜିତ କୁମାର ଯିବେ ରାଜ୍ୟସଭା, ଏନେଇକି ଚର୍ଚ୍ଚା ଆକଳନ ଏବଂ ଅନୁମାନ କରାଯାଉଛି କି ଆଉ ଘୋଷଣା କରାଯିବ ବିଧିବଦ୍ଧ ଭାବେ ଦଳ ତରଫରୁ ଏବଂ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଯେମିତି ମମିତା ମହାନ୍ତଙ୍କର ନାମାଙ୍କନ ପତ୍ର ଦାଖଲ ହୋଇଥିଲା, ତାପରେ ସେ ରାଜ୍ୟସଭା ସଦସ୍ୟ ହୋଇଥିଲେ, ଠିକ୍ ସମାନ ଢଙ୍ଗରେ ସୁଜିତ କୁମାର ବି ଦଳୀୟ ପ୍ରାର୍ଥୀ ହେବା ନେଇକି ଚର୍ଚ୍ଚା ଜୋରଦାର।